ତ hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ଗାଁରୁ ବିଲଙ୍ଗ କରେ, ତ ଭାବିଲି ଗାଁର ପରିବେଶ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେଖୁଥିବେ, ଏବେ ମାନେ ଧାନ ବିଲରେ ଦେଖୁଥିବେ, ତ ହେଇସାରିଛି, ପାଚି ବି ଆସିଲାଣି। ତ ଆଉ କିଛି ଦିନ ପରେ ଧାନ କଟା ଷ୍ଟାର୍ଟ ହେଇଯିବ। ଆଉ କଲର୍ଟି କେତେ ମସ୍ତ ଦେଖାଯାଉଛି, ବଢ଼ିଆ ଭ୍ୟୁଜ୍। ତ ଯଦି ଆପଣମାନେ ବି ଗାଁରେ ବିଲଙ୍ଗ କରନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଁ, ଶୀତ ଋତୁ ଆସିଗଲା। ଶୀତ ଋତୁରେ ତ ଦେଖିପାରୁଥିବେ, ହାଲକା ହାଲକା ଶୀତ ପଡ଼ିଲା, ତା ସହିତ ଗେଣ୍ଡୁ ଫୁଲ ତ ଦେଖିପାରୁଥିବେ। ଏଠି ଆମ ବାଡ଼ିରେ ଗେଣ୍ଡୁ ଫୁଲ ଫୁଟିଛି। ତା ସହିତ ବିଭିନ୍ନ ପ୍ରକାର ଫଳ ପନିପରିବା ମଧ୍ୟ ଏବେ ଆଭେଲେବୁଲ୍ ସମସ୍ତଙ୍କ ଘରେ ଘରେ। ତ ଏବେ ଦେଖିପାରୁଥିବେ, ଏଇଟା ହେଉଛି ଆମ ପୋଖରୀ। ତ ଏଇଟା ଆମ ବଡ଼ ପୋଖରୀ। ଦେଖିପାରୁଥିବେ, ପୋଖରୀ ଚାରିପଟେ ଗଛ। ଆଉ ପୁରା ମାନେ ଯେତେବେଳେ ଆପଣଙ୍କ ମନ ଭଲ ନଥିବ ନା, ଆପଣ ଏକୁଟିଆ ବସିବେ ଆଉ ଭାବିବେ, ଆଉ ବହୁତ ହିଁ ଶାନ୍ତି ଲାଗିବ ଏଇ ଜାଗାରେ। ଆଉ ମୋତେ ତ ସବୁବେଳେ ମୁଁ ଏଇଠି ବସେ। ତ ଦେଖିପାରୁଥିବେ, ଏଇଠି ଗୋଟେ ଜୀବ ଅଛି। ତ ଦେଖନ୍ତୁ ତାକୁ ଟିକେ, ସେ କେମିତି ହେଉଛି ନଟଖଟି। ତ ସିଏ ସବୁବେଳେ ହିଁ ପଛ ପଛ ବୁଲୁଥାଏ କି ତାକୁ କିଛି ନା କିଛି ଖାଇବା ଦରକାର। ତ ଭାବିଲି ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଆମର ଆଜି ଖାଇବାରେ କ'ଣ କ'ଣ ହେଇଛି, ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ମିଆଉ ମିଆଉ, ଏମିତି ମୁଁ ତା ସହିତ ମଜା କରୁଥିଲି। ତ ଏଇଠି ଆମର ପଖାଳରେ ହେଇଥିଲା, କ'ଣ ହେଇଥିଲା? ବୋଇତାଳୁ ଆଳୁ ପୋଇ, ତ ତା ସହିତ ଭଜା ହେଇଥିଲା ପଖାଳ ସହିତ। ତ ଦେଖିପାରୁଥିବେ କଲର୍ କେତେ ୟାମି, ଆଉ ଖାଇବାକୁ ବହୁତ ହି ଟେଷ୍ଟ ଲାଗୁଥିଲା। ଶୀତ ଦିନର ପଖାଳର ମଜା, ଥରି ଥରି ପଖାଳ ଖାଇବାର ମଜା ହିଁ ଅଲଗା। ଆଉ ଆପଣମାନଙ୍କୁ ମୁଁ କ'ଣ କହିବି, ଆପଣମାନେ ନିହାତି ଜାଣିଥିବେ ଯେଉଁମାନେ ଗାଁରେ ରହୁଛନ୍ତି, ପଖାଳ ହିଁ ତ ଆମର କହିବାକୁ ଗଲେ ପ୍ରିୟ ଖାଦ୍ୟ ଓଡ଼ିଆମାନଙ୍କର। ତ ମୋର ବେସିକାଲି ମୁଁ ସକାଳୁ ଉଠି ମାନେ ବ୍ରସ୍ କରି ମାନେ ପଖାଳ ଖାଇବି। ତ କିନ୍ତୁ ମୋତେ ପଖାଳ ହିଁ ବହୁତ ହି ବଢ଼ିଆ ଲାଗେ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ତାପରେ ଆମର ଲଞ୍ଚରେ କ'ଣ କ'ଣ ହେଇଥିଲା, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଲଞ୍ଚରେ ଆମର ଏଇଠି ମା ପ୍ରସ୍ତୁତ କରିଥିଲେ ଉଲ। ଉଲ ମାନେ ଆପଣମାନେ ଉଲ ପ୍ରାୟତଃ କହନ୍ତି କି ଉଲ ଆମର ପାଟି କୁଣ୍ଡେଇ ହୁଏ, ଆମକୁ ଖାଇବାକୁ ଭଲ ଲାଗେନି। କିନ୍ତୁ ଉଲକୁ ଥରେ ଖଟା ମିଠା ଦେଇକି ଥରେ ବନାନ୍ତୁ ଏମିତି ପ୍ରୋସେସ୍ରେ, ବହୁତ ହିଁ ବଢ଼ିଆ ଲାଗିବ। ଯଦି ଆପଣମାନେ ଏଇ ପ୍ରୋସେସ୍ ମାନେ ଭିଡ଼ିଓଟି ଜାଣିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଯାଆନ୍ତୁ, ସେଇଠି ଅଛି, ଆପଣମାନେ ଦେଖିପାରିବେ ମୋ ଭିଡ଼ିଓକୁ। ମୋ ଚ୍ୟାନେଲକୁ ଯାଇକି ସେଇ ଭିଡ଼ିଓଟି ଦେଖିପାରିବେ, ଫୁଲ୍ ଭିଡ଼ିଓ କେମିତି ପ୍ରସ୍ତୁତ କରାଗଲା ଉଲ ଖଟା ଦିଆ, ସେଇଟା ମଧ୍ୟ ଆପଣ ଦେଖିପାରିବେ। ତ ତାପରେ ଏଇଠି ଆମର ପଳେଇ ଆସିଥିଲା ଉଲ ଭଜା। ତ ଉଲ ମାନେ ଖଟା ଦେଇକି ଆଉ ଉଲ ଭଜା କେମିତି ଖାଆନ୍ତି, ତ ଏଇଟା ମଧ୍ୟ ଆପଣମାନେ ଦେଖିପାରିବେ ଡେସ୍କ୍ରିପସନ୍ରେ। ତ ଏଇଠି ମୁଁ ଚାଲି ଆସିଲି, ଭଜା ହେଇଥିଲା, ତା ସହିତ ଆମର ଚିକେନ୍ ବି ହେଇଥିଲା। ତ ଭଜା ତ ବହୁତ ୟାମି। ଦେଖନ୍ତୁ, ମା ଯେତେବେଳେ ଗୋଟେ ଗୋଟେ ପ୍ଲେଟ୍ ବାଢ଼ିକି ରଖୁଥିଲେ, ମୁଁ ସବୁଥିରେ ଗୋଟେ ଗୋଟେ ଭିଡ଼ିଓ ବନାଉଥିଲି। ଆଉ ଖାଇବାକୁ ମୋତେ ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଉ ସେଦିନ ମଜା ମସ୍ତି ବହୁତ ହିଁ ହେଇଥିଲା, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଆମର ପଳେଇ ଆସିଲା ଚିକେନ୍। ତ ଦେଖିପାରୁଥିବେ ଚିକେନ୍ କଲର୍ କେତେ ମସ୍ତ, ଆହା, କହିଲା ବେଳକୁ ତ ପାଟିରେ ପାଣି ପଳେଇ ଆସୁଛି। ଆଉ ଖାଇବାକୁ ବହୁତ ହି ଟେଷ୍ଟ ହେଇଥିଲା। ଆଉ ଏଇ ଚିକେନଟା ରୋଷେଇ ମୁଁ କରିଥିଲି, 4 କେଜିର ଚିକେନ୍ ରୋଷେଇ ମୁଁ କରିଥିଲି। ଯଦି ଭିଡ଼ିଓଟି